କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସଙ୍ଗୀତ ଜଗତରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ପରଲୋକରେ ତାଙ୍କର ଝିଅ ଶ୍ରାବଣୀ ସୋସିଆଲ ମିଡ଼ିଆରେ ଏହି ସୂଚନା ଦେଇଛନ୍ତି। ସେ ନିଜ ଫେସବୁକରେ ଲେଖିଛନ୍ତି, ମା ଆମକୁ ଛାଡ଼ି ଚାଲିଯାଇଛନ୍ତି। ଗାୟିକାଙ୍କ ମୃତ୍ୟୁ ହେତୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଏବଂ ସଙ୍ଗୀତ ମହଲରେ ପ୍ରଶଂସକଙ୍କ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି। ରିପୋର୍ଟ ମୁତାବକ, ଏହି ପ୍ରସିଦ୍ଧ ଗାୟିକା ନିଜର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ସେ ଦୀର୍ଘ ଦିନ ଧରି ଶ୍ୱାସକ୍ରିୟା ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ସେ ବ୍ରୋଙ୍କୋ ନିମୋନିଆରେ ପୀଡ଼ିତ ହୋଇ ଡିସେମ୍ବର 21ରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାର 3 ଦିନ ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ତେବେ ଘରକୁ ଆସିବା ପରେ ଗାୟିକା ପ୍ରଶଂସକ ଏବଂ ପ୍ରିୟଜନଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଲୋକପ୍ରିୟ କଣ୍ଠଶିଳ୍ପୀ ସୁମିତ୍ରା ସେନ ମେଘ ବୋଲଚେ ଯାବ ଯାବ, ତୋମରି ଝରନା ନିରଞ୍ଜନ, ସଖୀ ଭାବନା କାହାର ବୋଲ, ଆଛେ ଦେଖା ଆଛେ ମୃତ୍ୟୁ ଇତ୍ୟାଦି ପ୍ରସିଦ୍ଧ ଗୀତରେ ନିଜର କଣ୍ଠଦାନ ଦେଇଥିଲେ। 2012ରେ ପଶ୍ଚିମବଙ୍ଗ ସରକାର ସୁମିତ୍ରା ସେନଙ୍କୁ ସଙ୍ଗୀତ ମହାସମ୍ମାନ ପୁରସ୍କାର ପ୍ରଦାନ କରିଥିଲେ। ସେ ନିଜର କଣ୍ଠର ଯାଦୁରେ ରବୀନ୍ଦ୍ର ସଙ୍ଗୀତ ସହିତ ସଙ୍ଗୀତ ପ୍ରେମୀଙ୍କୁ ମନମୁଗ୍ଧ କରିଦିଅନ୍ତି। ତାଙ୍କ ମୃତ୍ୟୁରେ ପ୍ରଶଂସକ ଏବଂ ପରିବାର ଲୋକେ ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଦୁଇ ଝିଅ ଇନ୍ଦ୍ରାଣୀ ଓ ଶ୍ରାବଣୀ ମଧ୍ୟ ବଙ୍ଗଳାର ଜଣେ ଜଣେ ପ୍ରସିଦ୍ଧ ଗାୟିକା। ତେବେ 89 ବର୍ଷ ବୟସରେ ଚାଲିଗଲେ ରବୀନ୍ଦ୍ର ସଙ୍ଗୀତର କିମ୍ବଦନ୍ତୀ ଗାୟିକା ସୁମିତ୍ରା ସେନ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ମହଲରେ ଶୋକର ଲହରୀ ଖେଳିଯାଇଛି।